ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାନ 10:30। ସକାଳୁ ସକାଳୁ ଆପଣମାନଙ୍କ ଠାରେ ଆଜି ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ସମସ୍ତଙ୍କୁ, ମୋର ଭିଉଅର୍ସମାନଙ୍କୁ happy happy Valentine Day। Valentine Day ଆପଣମାନଙ୍କୁ ସମସ୍ତଙ୍କୁ ଶୁଭମୟ, ହସ ଖୁସିରେ ରଖୁ, ସମସ୍ତଙ୍କର ଜୀବନରେ ହସ ଖୁସି ଭରି ଆଣୁ। ଏଇଟା ସମସ୍ତଙ୍କ ଲାଗି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା। ସମସ୍ତେ ଭଲରେ ରହୁନ୍, ସୁସ୍ଥରେ ରହୁନ୍। ଆଜି ଭାଲେଣ୍ଟାଇନ୍ ଡେ ତ ଦେଖୁନ୍ କାଣା ଆଜି ଅଛେ। ହେନ୍ତା କିଛି ତ ଖାସ୍ ଆମର୍ ଲାଗି କିଛି ନାଇଁନ। ଆପଣମାନଙ୍କର ସାଙ୍ଗେ କାଣା ଆଜି ସେୟାର କରମି ବୋଲି ଭାବନି ନାଇଁ। ଆଜି ମୋର୍ ମ୍ୟାରେଜ୍ର ଆଲବମ୍ ସେୟାର କରମି ଆପଣମାନଙ୍କ ଠାରେ। କେନ୍ତା ଲାଗ୍ବା ଯେ ଆପଣମାନେ ନିହାତି ଦେଖୁନ୍। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ନିହାତି ଲାଇକ୍ ଟେ, କମେଣ୍ଟ ଆର୍ ସବସ୍କ୍ରାଇବ୍ ଟେ କରବା ଲାଗି ଆପଣମାନେ ନି ଭୁଲବେ। ଦେଖୁନ୍, ଚାଲୁନ୍, ଆଲବମ୍ କେନ୍ତା ଅଛେ ଯେ। 20 ବର୍ଷର ଆଗରୁ ମୋର୍ ମ୍ୟାରେଜ୍ ତ ଥିଲା, ଏବେ ତ 20 ବର୍ଷ ବିତିଗଲାନ, 20 ପ୍ଲସ୍ ହେଇଗଲାନ। ଆପଣମାନଙ୍କର ସାଙ୍ଗେ ମୋର୍ ମ୍ୟାରେଜ୍ ଆଗର କେନ୍ତା ଥିଲା ଆର୍ ବର୍ତ୍ତମାନର ମ୍ୟାରେଜ୍ ଆପଣମାନଙ୍କର ଜୀବନରେ କେତେ ଆସୁଛି ଦେଖୁଛନ୍। କେତେ ଅଲଗା ଅଲଗା ଦୁନିଆରେ ସବୁ କିଛି ବଦଲି ଗଲାନ, ଜେନେରେସନ୍ ତ ସବୁ ନୂଆ ନୂଆ ହେଇଗଲାନ। ଆର୍ ଦେଖୁନ୍, ମୋର୍ ମ୍ୟାରେଜ୍ର ଆଲବମ୍ ଫଟୋ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଟିକେ ନିହାତି କମେଣ୍ଟ କରିବେ ଆର୍ ବତାବେ। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍ରେ। ଆଜି ଦେଖଉଛେ ମୋର୍ ଆଲବମ୍ର, ମ୍ୟାରେଜ୍ ଆଲବମ୍ର। ହାଇ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଏବେ ଆଲବମ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର ମ୍ୟାରେଜ୍ର ଆଲବମ୍ ଫଟୋ। ଏଇଟା ବହୁତ ବର୍ଷ ତ ହେଇଗଲାନ। ଦେଖୁନ୍, ଏଇଟାକେ ଧ୍ୟାନ ନି ଦେବାନ, ଏନ୍ତା ପଡ଼ିଛି। ଆଲବମ୍ ବହୁତ ଚିରି ହେଇଗଲାନ, ଚେଞ୍ଜ ନି କରବା। ଦେଖୁନ୍, ଏଇଟା ଯେତେବେଲେ ଇନକେ ଆସିନି ମୋର୍ ଶାଶୁ ଘରକେ, ଏଇଟା ସେ ଘର ଭିତରେ ଫଟୋ ସୁଟ୍ କରାହେଇଥିଲା। ଆଗକାଲିଟା ଏନ୍ତା ଫଟୋ ସବୁ ଥିଲା, ଏତେ ଆଇଡ଼ିଆ ନି ଥାଇ, ନଲେଜ ମୋର୍ ବି ନି ଥାଇ। ହେରା ଗେରା କରି ଏନ୍ତା ଫଟୋ। ଏଇଟା ହଉଛି ଆଜ୍ଞାଙ୍କର ଫଟୋ। ଆଉ ଗୋଟେ ଫଟୋ। ଏଟା ଆଜ୍ଞା ତାଙ୍କର ଘରୁ ବାହାରିକିରି ଆମର୍ ଘରେ ପହଞ୍ଚିଲା ସମୟର ଫଟୋ, ଆମର ଦୁଆରର ଫଟୋ। ଆଉ ଏଇଟା ଇନର୍ ଫଟୋ, ଇନ ମୋର୍ ଶାଶୁ ଘରେ ଫଟୋ ହେଇଥିଲା। ଏଇଟା ଯେତେବେଲେ ମୁଇଁ ଦେଖି ଗନି ଫାର୍ଷ୍ଟ ଟାଇମ୍ ମୋର୍ ମା ଘରକେ ଗନି ଶାଶୁ ଘରୁ, ଏଇଟା ସେଦିନ ମୋର୍ ଭାଞ୍ଜିର୍ ସାଙ୍ଗେ ଗୋଟେ ଫଟୋ ସୁଟ୍ କରିଥିନୁ। ଏଇଟା ହଉଛେ ମୋର୍ ମ୍ୟାରେଜ୍ର ପିନ୍ଧାନି କରାହେଇଥିଲା ଯେନ୍ ପାଟ, ଏଇଟା ହଉଛେ ସେ ପାଟ। ଦେଖୁନ୍, ଏଇଟା ଥିଲା ମୋର୍ ଶାଶୁଘର ତରଫର ସବୁ ଫଟୋ। ତାଙ୍କର ଇନେ ଏଇଟା ଇଆଡ଼ର ତାଙ୍କର ରିଲେଟିଭ୍ ବାଲେ ସବୁ। ଏଇଟା ଆଜ୍ଞାଙ୍କର ସାଙ୍ଗେ ଯେନ୍ ଅଛନ୍, ଏଇଟା ହଉଛନ୍ ମୋର୍ ମା। ଆଉ ଏଇଟା ହଉଛନ୍ ଆଜ୍ଞା ଆରୁ ମୁଇଁ। ଏଠାନେ ଏଇଟା ସୁଟ୍ କରାହେଇଥିଲା। ଏପଟେ ଯେନ୍ ଏଇଟା ଆମର୍ ସେନର୍ ଫଟୋ, ଯେନ୍ ବାଟ ବରଣ କରି ଆଇସନ୍, ହେ ଟାଇମ୍ର ଫଟୋ ଏଇଟା। ଏଟା ହଉଛି ଆଜ୍ଞାଙ୍କର ସଜବଟା, ଅଳତା ଫଳତା ମଖାମୁଖି ଚାଲିଛି। ଏପଟେ ଏଟା ମା ଆଉ ଏଇଟା ଅଛନ୍ ମୋର୍ ପୁତୁରା, ଛୋଟେ ହେଇଥିଲେ। ସବୁ ଜାଗାରେ ଆଜ୍ଞାଙ୍କର ପାଖେ ଅଛନ୍। ଆଉ ଏଇଟା ତାଙ୍କର ଡ୍ୟାନ୍ସ ପାର୍ଟି, ନାଗିନ୍ ଡ୍ୟାନ୍ସ। ଆଉ ଏଇଟା ହଉଛନ୍ ଆଜ୍ଞା, ଆମର୍ ଘରେ ପହଞ୍ଚି ସାରିଛନ୍। ସେ ବେଦିନେ ଯେନ୍ କାଣା କାଣା କରାହେସି, ଇଟା ସେ ଗାମୁଛା ଭିଡ଼ା ଭିଡ଼ି କରିକରି କରସନ୍। ଆମର୍ କାଷ୍ଟରେ ତ ଏନ୍ତା ହେସି। ଆପଣଙ୍କର ସାଇଡ଼୍ରେ କେନ୍ତା କାଣା ବିହା ହେସି ଯେ, ଆମର୍ କନ୍ଧ କାଷ୍ଟରେ ଏନ୍ତା ବିହା କରାହେସି। ତାମାନେ ଏଇଟା ଠିଆ ଲଗ୍ନ ଦିଆହେସି। ଏଇଟା ସେତ୍କି ଟାଇମ୍ର ଫଟୋ। ଲଗ୍ନ ତାପରେ ଅଧା ଜାଗାରେ ବସା ଲଗ୍ନ ବି ଦଉଛନ୍, କୁଲ ବସାନି କରସନ୍, ଆର୍ ଅଧା ଜାଗାରେ ଠିଆ ଲଗ୍ନ ଦେସନ୍। ଆମର୍ ସାଇଡ଼୍ରେ ଠିଆ କରିକିରି ଦିଆହେସି। ଇଟା ସେଟା କରାହଉଛେ ସେ ଟାଇମ୍ରେ। ଏଇଟା ଦେଖୁନ୍, ଏଇଟା ଗୋଟେ ଇନେ, ଏଇଟା ମୋର୍ ଶାଶୁ ଘରେ ଯେତେବେଲେ ଇନେ ପହଞ୍ଚିନୁ, ସେ ଘର ଭିତରେ ଏଇଟା ଫଟୋ ସୁଟ୍ କରାହେଇଥିଲା। ଆଉ ଏଇ ରାଇଟ୍ ସାଇଡ଼୍ର ଫଟୋ, ଏଇଟା ହଉଛି ଆମର୍ ସେନେ ଘରୁ ବାହାରିଲା ଟାଇମ୍ର ଫଟୋ। ଫଟୋ ଏପଟ ସେପଟ ହେଇଯାଇଛି। ଏଇଟା ହଉଛି ଇନର୍ ଫଟୋ। ଏଇଟା ମା ଆର୍ ମୋର୍ ବଡ଼ ମା ଏଠାନେ ଅଛନ୍। ଏଇଟା ଆମର୍ ସେନର୍ ଫଟୋ। ଏଇଟା ସେନେ ଯେତେବେଲେ ଗାଲ ସେକୁଥିଲି। ଏଇଟା କହେମି ଆର୍ ଗୋଟେ ଭିଡ଼ିଓରେ, ମୋର୍ ଜୀବନରେ ଏନ୍ତା ଜିନିଷ୍ ଘଟି ଯାଇଛି। ମୋର୍ ମା ତ, ମୋର୍ ବାପା ନାଇନ, ଗାଲ୍ ନି ସେକନ୍। ଏଇଟା ମୋର୍ ମାଇଁ ମତେ ଗାଲ୍ ସେକୁଥିଲେ।
ଯାର୍ ଭାଗ୍ୟରେ ଯାହା ଅଛି ଫ୍ରେଣ୍ଡସ୍, କାଣା କର୍ମା। ଏଇଟା ଆଜ୍ଞାଙ୍କର ଫଟୋଟେ। ଏନେ ତାଙ୍କର ଭଉଣୀ ଏଇଟା କାଣା ଯେ କରୁଛନ୍, ତାଙ୍କର ସାନ ଭଉଣୀ। ଏଇଟା ବି ଆଜ୍ଞାଙ୍କର ଏଇଟା ମା। ଏଇଟା ଏଇଠାନେ ଗାଲ ବୋଧେ ସେକି ଯାଉଛନ୍। ଇ ସାଇଡ଼୍ରେ କଳସୀ ବୋହିକିରି ଗାଲ ସେକସନ୍। ଆମର୍ ସାଇଡ଼୍ରେ, ଇ ସାଇଡ଼୍ରେ ଥାଲି ବୋହିକିରି ଗାଲ ସେକସନ୍, ସରି କହିଦେଲି। ଆମର୍ ସାଇଡ଼୍ରେ ଯେ କଳସୀ ଠେକି ବୋହିକିରି ଗାଲ ସେକା ହେସି, ଯେନ୍ ସାଇଡ଼୍ରେ ଯେନ୍ତା କରସନ୍। ଏଇଟା ଆମର୍ ଗାଁରେ ଲେଫ୍ଟ ସାଇଡ଼୍ର ଫଟୋ ହଉଛେ ଆମର୍ ଗାଁରଟା, ରାଇଟ୍ ସାଇଡ଼୍ରଟା ଏଇଟା ହଉଛେ ଇନେ ମୋର୍ ଶାଶୁ ଘରଟା, ମୋର୍ ପୁତୁରା ଯେନ୍ ଅଛନ୍ ଆଜ୍ଞାଙ୍କର ପାଖେ। ଆଉ ଏଇଟା ମୋର୍ ମାଇଁ ଗାଲ ସେକୁଛନ୍। ଏପଟେ ଏଇଟା ସେ କାଣା ଆଞ୍ଜୁଳି ଚାଉଳ ଯେତେବେଲେ ବିଦାୟ ଟାଇମ୍ର ଫଟୋ। ଆଉ ଏଇଟା ହଉଛେ ଆଜ୍ଞାଙ୍କର ଇନର୍ ଫଟୋ। ସେଟା ଆମର୍ ମା ଇନେ ଗାଲ ସେକୁଛନ୍। ସେଟା ଯେ ଆଜ୍ଞାଙ୍କୁ ଦୁଆରେ ବୋଧେ ଏଇଟା ରେଡ଼ି କରିକିରି ଫଟୋ ସୁଟ୍ କରାହେଇଛି। ଏଇଟା ତାଙ୍କର ବରାତି ଟାଇମ୍ର ଫଟୋ। ଏଇଟା ବି ତାଙ୍କର ଗାଡ଼ି। ଆଉ ଏଇଟା ହଉଛେ ଆମର୍ ସେନର୍ ଫଟୋ, ଲେଫ୍ଟ ସାଇଡ଼୍ଟା। ଆଉ ରାଇଟ୍ ସାଇଡ଼୍ ହଉଛେ ତାଙ୍କର ବରାତି ଟାଇମ୍ରଟା। ଏଇଟା ଆଜ୍ଞା କେନ୍ ଆଡ଼େ ଗୋଟେ ଯାଇଥିଲେ, ତାଙ୍କର ଟିମ୍ ସହିତ ଅଛନ୍। ଏଇଟା ହଉଛେ ମୋର୍ ଗୋଟେ ମାତ୍ର ଫଟୋ, ମୋର୍ କଲେଜ ଟାଇମ୍ର ଫଟୋ। ଏଇଟା ମୋର୍ ସାଙ୍ଗମାନଙ୍କର ସାଙ୍ଗେ। ଆର୍ ଗୋଟେ ବି ଫଟୋ ନାଇଁନ, ଏଇ ଗୋଟେ ମାତ୍ର ଫଟୋ ଅଛି। ଦେଖିଲେ ଟାଇମ୍ ଲାଗ୍ସି, ଏନ୍ତା ଟାଇମ୍ଟେ ଥିଲା, ବିତିଗଲା ଟାଇମ୍ ଆର୍ ନି ଆସେ। ଏମାନେ ଏଇଟା ମତେ ଛାଡ଼ି ଯାଇଥିଲେ ମୋର୍ ମ୍ୟାରେଜ୍ ଟାଇମ୍ରେ। ତ ଏମାନେ ମତେ ଯେନ୍ ଛାଡ଼ି ଆସନ୍, ସେମାନେ ଆସିଥିଲେ। ଏଇଟା ହଉଛି ଆମର୍ ସେନେ ଯେନ୍ଟା ବାର୍ସୁନେ ଯେନ୍ ଗାଲ ସେକା ହେସି। ଏଇଟା ହଉଛି ପ୍ରସେସନ୍ ଟାଇମ୍ର ଫଟୋ। ସବୁ ଖୋଲିଗଲାନ। ଏଇଟା ସେନେ ଗାଲ ସେକଲା ଟାଇମ୍ର ଫଟୋ। ଏଇଟା ଗୋଟେ ଆଜ୍ଞାଙ୍କରଟା। ଏଇଟା କେନ୍ତା ଡ୍ୟାନ୍ସ କରୁଛନ୍ ଆଜ୍ଞାଙ୍କର ପାର୍ଟିର। ଲେଫ୍ଟ ସାଇଡ଼୍ରେ ଏଇଟା ଆମର ଯେତେବେଲେ ଏଇଟା କାଣା କରାହେସି, ସେ ସୂତା ଗୁଡ଼ା ହେଇକି ଯେତେବେଲେ ଲଗ୍ନ ଦିଆହେସି, ସେ ଟାଇମ୍ର ଗୋଟେ ଫଟୋ। ଆଉ ଏଇଟା ମୋର୍ ମାଇଁ ଆଜ୍ଞାଙ୍କୁ ନେଇକିରି ଯେନ୍ ସାତ ବେରା ପିନ୍ଧରାସନ୍ ବେଦି ସାରେ, ସେଟା କରୁଛନ୍। ଏଇଟା ହଉଛି ଏନେ ମୋର୍ ଶାଶୁ ଘର ବେଲର ଫଟୋ। ଏଇଟା ଗାଲ ସେକୁଛନ୍ ମୋର୍ ମାଇଁ। ଏଇଟା ଏଠାନେ ବସିକିରି ଉଠେଇଲା ଫଟୋ। ଏଇଟା ତାଙ୍କର ଗାଲ ସେକା ବେଲର, ଏଇଟା ହଉଛି ତାଙ୍କର ପ୍ରସେସନ୍। ଏଇଟା ଥିଲା, ଏଇଟା ଆଜ୍ଞାଙ୍କର ବିହା ମ୍ୟାରେଜ୍ର ଫଟୋ। ଏଇଟା ହଉଛି ଆମର୍ ସେନର୍ଟା ଦୁହି ଫଟୋ। ବାର୍ସୁନେ ଯେନ୍ କାଣା କାଣା କରସନ୍, ଗାଲ ସେକସନ୍ ନେସନ୍। ଏଇଟା ହଉଛି ଇନର୍ ଫଟୋ, ମୋର୍ ଶାଶୁଘର ଫଟୋ। ଏଇଟା ଆଜ୍ଞା କେନ୍ ଆଡ଼େ ଯାଇଥିଲେ ବୋଧେ, ପିକନିକ୍ କରି ଯାଇଥିଲେ। ଏଇଟା ସେ ତାଙ୍କର ଗୋଟେ ଫଟୋ। ଏଇଟା ଯେନ୍ ସେ ଲଗ୍ନ ଦେଇକି ତାପରେ ସୂତା ଗୁଡ଼ା ହେସି, ଇ ସମୟର ଫଟୋ। ଉପରେ ଏମାନେ ଯେନ୍ ଅଛନ୍ ତିନି ଜଣ, ମାନେ ମତେ ଏଇଟା ଛାଡ଼ି ଆସିଥିଲେ ମୋର୍ ଶାଶୁଘର ଆସିଲା ବେଲକେ। ଏଇଟା ବି ଗାଲ ସେକଲା ଟାଇମ୍ର ଫଟୋ। ଏଇଟା ଇନର୍ଟା, ନାନୀ ଯେନ୍ଟା ଆଜ୍ଞାକେ ନେଇକିରି ଗାଁ ମୁଡ଼କେ ଛାଡ଼ି ଯାଉଛନ୍। ଏଇଟା ଆଜ୍ଞାଙ୍କର ମ୍ୟାରେଜ୍ ବେଲର୍ ଯେନ୍ ଗାଡ଼ି ଯେନ୍ଟା ଡେକୋରେସନ୍ ହେଇକିରି ଯାଏସନ୍, ସେଟା ସେ ଗାଡ଼ି ନମ୍ବର ଗାଡ଼ି। ଏନ୍ତା ଡେକୋରେସନ୍ ଆଗ କାଳରେ ତ ଏନ୍ତା ଥିଲା, ଆଜିକାଲି ତ ବହୁତ ଚେଞ୍ଜ ହେଇଗଲାନ। କେତେ ସୋ ଦିଶୁଛେ ଗାଡ଼ି ଚକାଚକ ହେଇକିରି, କେତେ ଫୁଲ ତୋଡ଼ାରେ ବହୁତ ସୁନ୍ଦର ଦିଶୁଛେ ଗାଡ଼ି। ଆଗ କାଳେ ଯେନ୍ ଟାଇମ୍ରେ ଯେନ୍ ଜିନିଷ୍ ଡେକୋରେସନ୍ ହଉଥିଲା, ଏଟା ଆଗରଟା। ସବୁ ତ ଚେଞ୍ଜ ହଉଛେ ସାଙ୍ଗମାନେ। ଏଇଟା ବି ମା ଏନେ ଚାଉଲ ପକଉଛନ୍। ଏଇଟା ଆଜ୍ଞା ପୁତୁରା ସାଙ୍ଗେ ଅଛନ୍ ଦୁଆରେ। ଏଇଟା ହଉଛି ଆଜ୍ଞାଙ୍କର ଗୋଟେ ବହୁତ ଦିନ ଜବ୍ ନାଇଁ କରିଥିବାର ଆଗରର ଫଟୋ ଏଇଟା।
ଯାଇଥିଲେ ବୋଧେ ସେଠାନେ ଫଟୋ ବୋଲି କହେସନ୍ ଆଜ୍ଞା। ଏଇଟା ଆଜ୍ଞାଙ୍କ ଡେକୋରେସନ୍ କଲା ଟାଇମ୍ରେ ଅଳତା ଫଳତା ଲଗାଲା ବେଲର ଫଟୋ। ଏଇଟା ହଉଛି ଆଜ୍ଞା ଯାଇଥିଲେ ହରିଶଙ୍କର, ନୃସିଂହନାଥ, ପତ୍ରା ଡ୍ୟାମ୍, ଏଇଟା ସବୁ ତାଙ୍କର ଫଟୋ। ଏଇଟା ବି ଏତ୍କି ଥିଲା ଆମର ଆଲବମ୍ର ଫଟୋ। ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ନିହାତି ଦେଖିଲେ। କାଁ କର୍ମା, ପୁରୁଣା ସ୍ମୃତି ଦେଖିକରି ଟିକେ ମନେ ପଡୁଛେ, ବିତି ଗଲାନ ସମୟ। ଆଜିକାଲି ତ ବହୁତ କ୍ୟାମେରାର ଆଗକେ ବହୁତ ଗଲାନ, ସବୁ ଜେନେରେସନ୍ ବଦଲି ଗଲାନ। ଏନ୍ତା ଥିଲା ଆମର ମ୍ୟାରେଜର ଆଲବମ୍ର ଫଟୋ। ଆଲବମ୍ ତ ଦେଖେଇ ସାରନି ଫ୍ରେଣ୍ଡସ୍ ମାନେ, ଦେଖୁନ୍ କେନ୍ତା ଲାଗଲା ଯେ। ଆର୍ ଅଧା ଫଟୋ ଅଛେ, ଆର୍ ଦିନେ ନେକ୍ସଟ ଭିଡ଼ିଓରେ ଦେଖାମି କେବେ। ପୁଅମାନଙ୍କ ଏବେ ନେଇକିରି ସବୁ ଫଟୋ ସେଟା ଅଛେ। ଏଇଟା ତ ମ୍ୟାରେଜ୍ ଫଟୋ, ମ୍ୟାରେଜ୍ ଫଟୋ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ ଦେଖିଲେ, ଜାଣିଲେ, କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରବା ଲାଗି ନିହାତି ନି ଭୁଲବେ। ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କର ସହିତ ବି ଜଣାବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ। ସବସ୍କ୍ରାଇବ୍ କରବାର ଲାଗି ନି ଭୁଲବେ। ଆପଣମାନେ ନିହାତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍। ଆର୍ ଆଜି ଆର୍ କାଣା କହିମି, ଆପଣମାନଙ୍କର ସାଙ୍ଗେ ଏତ୍କି ତ ସେୟାର କନି। ଆଜି ରହୁଛେଁ, ନମସ୍କାର ଫ୍ରେଣ୍ଡସ୍ ମାନେ। ନେକ୍ସଟ ଭିଡ଼ିଓରେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ରଖୁଛେଁ।